ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଠଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମାନେ, ବୋଧେ 9:30 ବେଳେ, 9:30 ବେଳେ ଏତେ ଭିଡ଼ କୋଉଠି ବି ଆସିନାହିଁ ବୋଧେ ଓଡ଼ିଶାରେ। ମୁଁ ତ ଏବେ ସୁଦ୍ଧା ଏ ପ୍ରୋଗ୍ରାମ ସାରିକି ନରସିଂହପୁର ପହଞ୍ଚିଥିବା କଥା ଏବେ ସୁଦ୍ଧା 11ଟା ବେଳେ। ଆପଣମାନଙ୍କର ଏତେ ଭଲ ପାଇବା ଆଉ ଏତେ ସ୍ନେହ ମୋତେ ବାନ୍ଧିକି ରଖିଦେଲା ବହୁତ ଟାଇମ୍ ପାଇଁ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଟିକେ ବସିଯାଆନ୍ତୁ। ମୁଁ 10 ମିନିଟରେ ସାରିଦେବି, ମୁଁ ବେଶୀ ଟାଇମ୍ ନେବିନି, 10 ମିନିଟରେ ସାରିଦେବି। ବସିଯାଆନ୍ତୁ, ସମସ୍ତେ କେମିତି ଦେଖିପାରିବେ। ଟିକେ ବସିଯାଆନ୍ତୁ ସମସ୍ତ। ପଛପଟକୁ ଶୁଣାଯାଉଛି? ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍ତି। ଏ ଭିତରେ ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଯୋଉ ବି ଥିବ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଭାଇ ଭଉଣୀମାନଙ୍କୁ ଗୁରୁତ୍ୱ ଦିଅନ୍ତି। ତ ଚାଷୀ ଭାଇ ଭଉଣୀମାନଙ୍କର ଯୋଉ ବି ଦରଖାସ୍ତ ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ। ଏଇଠି କିଏ କିଏ ମନ୍ଦିରର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ। ଠିକ ଅଛି, ଗୁଡ଼ାଏ ପିଟିସନ ଆସିଛି। ମସଜିଦର ଉନ୍ନତି ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ ପିଟିସନ ସବୁ କଲେକ୍ଟ କରାଯିବ। ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି, ସବୁ ଜାଗା ବୁଲି କାହା ଅଫିସର ମାନଙ୍କୁ ବୁଲାନ୍ତୁ। କୋଉଠି ବି ପିଟିସନ ପାଇଁ ହାତ ଉଠାଉଛନ୍ତି, ପ୍ରତ୍ୟେକ ପିଟିସନ ମୋତେ ଦରକାର। ସେଇଠି ଆପଣ ଟିକେ ଯାଇକି ଦେଖିବେ, ନାଇଁ ତ ଆପଣଙ୍କର ଦୁଇ ଜଣ ଅଫିସର ପଠାନ୍ତୁ, ସବୁ ବୁଲିକି ଦେଖିବେ। ଏଇଠି ବି ଅଛନ୍ତି କିଛି ଲୋକ, ଠିକ ଅଛି। ସେଣ୍ଡ ଟୁ ଥ୍ରୀ ଅଫିସର୍ସ, ସବୁ ଜାଗାରେ ଯାଇକି ବୁଲିକି ଆଣି କରିଦେବେ, ସବୁ କଲେକ୍ଟ କରିଦେବେ। ମସଜିଦ ପାଇଁ କିଏ କିଏ ଦେଇଛନ୍ତି? ଠିକ। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଠିକ ଅଛି, ଚାରି ପାଞ୍ଚ ଜଣ ଚର୍ଚ୍ଚ ପାଇଁ ଦେଇଛନ୍ତି। କମ୍ୟୁନିଟି ସେଣ୍ଟରର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି? କମ୍ୟୁନିଟି ସେଣ୍ଟର ପାଇଁ। ଠିକ। ଆଜି କୋଉ ତାରିଖ ହେଲା?
8 ତାରିଖ।
କୋଉ ତାରିଖ?
8 ତାରିଖ।
8 ତାରିଖ ନା? ଆଜିରୁ 7 ଦିନ କୋଉ ତାରିଖ ହେବ? କୋଉ ତାରିଖ? 15 ତାରିଖ। ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ଆମେ ଆପଣମାନେ 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ମନ୍ଦିର, ମୁଁ 10 ମିନିଟ୍ ସାରିଦେବି, ବହୁତ ପ୍ରୋଗ୍ରାମ ଅଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଚାରିଟା ଜିନିଷ ପାଇଁ କିଏ ବି ଦେଉଛନ୍ତି ସେମାନେ ଯୋଉ ବି ଏ କ୍ୟାମେରାମ୍ୟାନ ଟିକେ ବନ୍ଦ କରିବେ, ମୁଁ 10 ମିନିଟରେ ସାରିଦେବି। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ସାଙ୍କସନ କରିବେ, ଏଇଟା କାହାର ଟଙ୍କା?
ଆମର।
ଏଇଟା କାହାର ଟଙ୍କା?
ଆମର।
ଆପଣମାନଙ୍କର, ଓଡ଼ିଶାବାସୀଙ୍କର ଟଙ୍କା। ଓଡ଼ିଶାବାସୀଙ୍କର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ ପାଇଁ ଦେବେ, ତାହେଲେ ସେଇଟାକୁ ସେ ଆପଣମାନଙ୍କ ପାଖରେ ସହଯୋଗ ମାଗିବେ। ଆପଣମାନେ ଭଲ କାମ କରିବେ, ସ୍ୱଚ୍ଛତା ସହ କାମ କରିବେ, ପ୍ରତ୍ୟେକ ଟଙ୍କାକୁ ଭଲ ଭାବରେ ବ୍ୟବହାର କରିବେ। ଆପଣ ଭାବନ୍ତୁ, ଏ ଚାରିଟା ଜିନିଷ ପାଇଁ ଯୋଉ ବି ଟଙ୍କା ଆପଣ ପାଇବେ, ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା, ପ୍ରଥମ କିସ୍ତି। ଯଦି ଆପଣମାନେ ଭଲ କାମ କରିବେ, 2 ନମ୍ବର କିସ୍ତି ବି ପାଇବେ। ଭଲ କାମ କଲେ 3 ନମ୍ବର କିସ୍ତି ବି ପାଇବେ। ଯଦି ଆପଣମାନଙ୍କୁ ଗୋଟେ ଉଦାହରଣ ନେବା, ଗୋଟେ ମନ୍ଦିରର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଲାଖ ଟଙ୍କା ଦେଉଛନ୍ତି। 7 ଲାଖ ଟଙ୍କାରେ ଆପଣ ଏମିତି କାମ କରିକି ଦେଖିବେ, 9 ଲାଖ 10 ଲାଖର କାମ ହେବାର ଅଛି, ଠିକ ହେ? ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ, ଓଡ଼ିଶାବାସୀଙ୍କର ଟଙ୍କା ଠିକ ଭାବରେ ବ୍ୟବହାର ହେଉଛି ବୋଲି ଭାବିକି ଆପଣଙ୍କୁ ଆଉ ସହଯୋଗ କରିବେ। ଯଦି 7 ଲାଖ ଦେବେ, ସେଇଥିରେ 5 ଲାଖର କାମ ହବ, ତାହେଲେ ଆଉ ବନ୍ଦ ହେଇଯିବ, ଆଉ ଦେବେନି। ପ୍ରତ୍ୟେକ ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କାକୁ ଠିକ ଭାବରେ ସ୍ୱଚ୍ଛତା ସହ ଖର୍ଚ୍ଚ କରିବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ।
ସବୁବେଳେ ଗୁରୁତ୍ୱ ଦିଅନ୍ତି। ସୋ ମୁଁ ଅନୁରୋଧ କରିବି ଆପଣଙ୍କ ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରନ୍ତୁ। କୋଉ ଦିନ ଆମେ ସରକାରୀ କାର୍ଯ୍ୟକ୍ରମକୁ ଆମ ନିଜ କାର୍ଯ୍ୟକ୍ରମ ଭଳିଆ ଭାବିକି ଆଗେ ନେବୁ, ସେଇଦିନ ଓଡ଼ିଶା ଦୌଡ଼ିବ, ସେଇଦିନ ଓଡ଼ିଶା ଆଗକୁ ଯିବ, ସେଇଦିନ ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବ। ସେଇଆ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ଆପଣ ଭାବନ୍ତୁ ନା, ଏତେ ପିଟିସନ ଆମେ ପାଇଲୁ, ଏ ଭିତରୁ ଆମେ ବାହାର କରିବାକୁ ପଡ଼ିବ କୋଉଟା ମନ୍ଦିର, କୋଉଟା ମଠ, କୋଉଟା ଚର୍ଚ୍ଚ, କୋଉଟା ମସଜିଦ, କୋଉଟା କମ୍ୟୁନିଟି ସେଣ୍ଟର। ବାହାର କରିକି ତାପରେ ଏନକ୍ୱାରି କରିବାକୁ ପଡ଼ିବ, ଏମିତି ଗୋଟେ ମନ୍ଦିର ଅଛି କି ନାହିଁ, ଏଇ ଜାଗାଟା କେମିତି ଅଛି, ଫରେଷ୍ଟ ଜମି ଅଛି କି କେମିତି ଜମି, ସବୁ ପ୍ରକାର ବିଚାର କରିକି ତାପରେ ଜିଲ୍ଲାପାଳ ଆମ ପାଖରେ ରିପୋର୍ଟ ପଠେଇବେ। ଏସବୁ 7 ଦିନ ଭିତରେ ହେଇକି ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆପ୍ରୁଭାଲ ଦେବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏତେ ଆଗ୍ରହ ସହ କାମ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ବି ତାଙ୍କୁ ସହଯୋଗ କରିବା ଦରକାର। ଭାଇ ଭଉଣୀମାନେ ବହୁତ ସହଯୋଗ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ହାତ ଟେକିବେ। ମିଶନ ଶକ୍ତି ମା ମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଆସୁଛନ୍ତି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କ ପଛରେ ଠିଆ ହେଇଛନ୍ତି। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡ଼ିବ, ମା ମାନଙ୍କୁ 2 ଟଙ୍କା ରୋଜଗାର ଦେବାକୁ ପଡ଼ିବ, ମା ମାନଙ୍କୁ ବ୍ୟବସାୟ ବଢ଼ାଇବାକୁ ପଡ଼ିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଆଜି ମିଶନ ଶକ୍ତି କାର୍ଯ୍ୟକ୍ରମରେ 70 ଲକ୍ଷ ମହିଳା ସାମିଲ ହୋଇଛନ୍ତି, 70 ଲକ୍ଷ ମହିଳା। ଗତ ବର୍ଷ ମିଶନ ଶକ୍ତି ମା ମାନେ 11,300 କୋଟି ଟଙ୍କା ଋଣ ନେଇଛନ୍ତି ଗୋଟେ ବର୍ଷରେ। ସାରା ଓଡ଼ିଶାରେ 11,300 କୋଟି ଟଙ୍କା ବ୍ୟାଙ୍କରୁ ଲୋନ୍ ନେଇଛନ୍ତି। ଦେଖନ୍ତୁ, ତାଙ୍କର ବ୍ୟବସାୟ କେତେ ବଢ଼ିବ, ତାଙ୍କର ରୋଜଗାର କେତେ ବଢ଼ିବ। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ମିଶନ ଶକ୍ତି ହାତକୁ ନେଇଛନ୍ତି। ଏବେ ମୁଁ ଦୁଇଟା ପ୍ରଶ୍ନ ପଚାରିବି, ଦେଖିବା କେମିତି ମିଶନ ଶକ୍ତି ମା ମାନେ ଉତ୍ତର ଦେଉଛନ୍ତି। ଆପଣମାନେ ରେଡି? ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଉଛନ୍ତି? କେତେ? ଜୋରରେ ସବୁ ହାତ ଉଠେଇବାର ଅଛି। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ ଲୋନ୍ ଦେଉଛନ୍ତି। ଆପଣମାନଙ୍କର ଆଭରେଜ ଲୋନ୍ ପରିମାଣ ଅଛି ଓନ୍ଲି 3,10,000 ଟଙ୍କା, ଠିକ ହେ? ଆଉ 1,90,000 ରହିଗଲା ବ୍ୟାଙ୍କରେ। ଆପଣ ସମସ୍ତ ଆହୁରି ଟିକେ ଚେଷ୍ଟା କରିବାକୁ ପଡ଼ିବ, ଆହୁରି ଟିକେ ଲାଗିବାକୁ ପଡ଼ିବ। ଆପଣମାନେ 5 ଲାଖରୁ 5 ଲାଖ ନେବେ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5ରୁ 10 କରିବେ, ଆହୁରି ଆପଣଙ୍କର ରୋଜଗାର ବଢ଼ିବ। କିନ୍ତୁ ପ୍ରଥମରେ 5ରୁ 5 କରିବାକୁ ପଡ଼ିବ। ଆପଣ 5 ଲାଖ ଜାଗାରେ ଆପଣ 3 ଲାଖରେ ରହିଲେ ହେବ ନାହିଁ। ମୋର 2 ନମ୍ବର ପ୍ରଶ୍ନ, ଦେଖିବା କେତେ ମା ମାନେ ହାତ ଉଠେଇକି ଉତ୍ତର ଦେବେ। ଆପଣମାନେ ଜାଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଆପଣମାନଙ୍କର ସୁବିଧା ପାଇଁ, ଗରିବ ଜନସାଧାରଣଙ୍କର ସୁବିଧା ପାଇଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ରଖିଛନ୍ତି ଚିକିତ୍ସା ପାଇଁ? ପଚାର, କାହା ହାତ ଉଠୁନାହିଁ। 10 ଲାଖ ଟଙ୍କା ରଖିଛନ୍ତି ମା ମାନଙ୍କୁ ଚିକିତ୍ସା ପାଇଁ। ପୁରୁଷମାନଙ୍କ ପାଇଁ କେତେ? କେତେ? ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ ଡବଲ 10 ଲାଖ ଟଙ୍କା ଦଉଛନ୍ତି। ଆମେ ଗୋଟେ ମିନିଟ ବିଚାର କରିବା, କଣ ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କଲେ। ଆପଣ ଭାବନ୍ତୁ, ରୋଗଟା ଏମିତି ଜିନିଷ, କାହାକୁ ଆସିବ, କେବେ ଆସିବ, କେମିତି ଆସିବ, ଆମେ କିଏ ଜାଣିନେ। ଓନ୍ଲି ଭଗବାନ ଜାଣିଛନ୍ତି, ଆମେ କିଏ ଜାଣିନେ। 10ଟା ବେଳେ ସକାଳେ ବାପା ନାସ୍ତା କରିକି ପୁରା ଜୋରଦାର କଥା ହେଇକି ଗପସପ କରିକି ବସିଥିବେ। 10:30 ବେଳେ ତାଙ୍କୁ ହାର୍ଟ ଆଟାକ୍ ହେଇଯିବ, ଠିକ ହେ? 10:30 ବେଳେ ମାଙ୍କର ଟିକେ ପେଟରେ ଦର୍ଦ ହେଲା, ଯାଇକି ଚେକିଂ କଲେ, ଡାକ୍ତର କହିଲେ କ୍ୟାନ୍ସର ରୋଗ ଅଛି, ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏ ବାପାଙ୍କର କାହାର ହାର୍ଟ ଆଟାକ୍ ହେଲା, ସେ ଡାକ୍ତର ପାଖରେ ନେଇକି ଗଲେ, ଡାକ୍ତର କହିବେ, ଆଜ୍ଞା ଭାଇ, ଆପଣଙ୍କର 24 ଘଣ୍ଟା ଅଛି, ଯଦି 24 ଘଣ୍ଟା ଭିତରେ ଆପଣ ଅପରେସନ କରିବେ ତାହେଲେ ବାପାକୁ ବଞ୍ଚେଇ ପାରିବ, ନାହିଁ ତ ବଞ୍ଚେଇ ପାରିବେ ନାହିଁ। 24 ଘଣ୍ଟା ଭିତରେ ଅପରେସନ କରିବା ପାଇଁ କେତେ ଟଙ୍କା ଦରକାର? ଡାକ୍ତର କହିବେ 4 ଲାଖ ଟଙ୍କା ଦରକାର।
ଏ ଗରିବ ପିଲା, ଗରିବ ପୁଅ କ'ଣ କରିବ? 24 ଘଣ୍ଟାରେ କିଏ ଜମି ବିକି ପାରିବେ? କିଏ ସୁନା ବିକି ପାରିବେ? କିଏ ଯାଇକି ମହାଜନ ପାଖରୁ ଏତେ ଟଙ୍କା ଆଣିପାରିବେ? ରୋଗଟା ଏମିତି ଜିନିଷ, କେବେ ଆସିବ, କେମିତି ଆସିବ, କାହାକୁ ଆସିବ, କିଏ ଜାଣିନାହିଁ। ଯଦି ଧନୀ ଲୋକକୁ ଏଇଟା ଆସିବ, କିଛି ପ୍ରୋବ୍ଲେମ ନାହିଁ, ତାଙ୍କ ପାଖରେ ଟଙ୍କା ଥିବ। ଯଦି ଗରିବ ଲୋକ ଆସିବ, ତାହେଲେ ପରିବାର ଭାଙ୍ଗି ପଡ଼ିବେ। ସେ ପିଲା କହିବ, ବାପା, ମୋତେ କ୍ଷମା କରନ୍ତୁ, ମୋର ଶକ୍ତି ନାହିଁ, ମୁଁ 4 ଲାଖ କୋଉଠୁ 24 ଘଣ୍ଟା ଭିତରେ ଆଣିବି, ମୁଁ ଭଗବାନଙ୍କୁ ଡାକିବି, ମୋତେ କ୍ଷମା କରନ୍ତୁ ବୋଲିକି ହାତ ଟେକିଦେବେ। ଏସବୁ ଅସୁବିଧାରୁ ଆପଣମାନଙ୍କୁ ଦୂର କରିବା ପାଇଁ, ଆପଣମାନଙ୍କୁ ରୋଗ ଆସିଲେ ବି ଆତ୍ମବିଶ୍ୱାସ ସହ ମୁକାବିଲା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଆମେ ଜାଣିଛୁ କିଛି କିଛି ଲୋକ କାର୍ଡ ପାଇନଥିବେ, ସେମାନେ ବି ପାଇବେ ଖୁବ୍ ଶୀଘ୍ର। ମାନ୍ୟ